ସର୍ବପ୍ରଥମେ ବସ୍ ଆସୋସିଏସନର ସଭାପତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ତାଙ୍କ କମିଟି ମେମ୍ବର ମାନେ ଆସିଥିଲେ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଆଲୋଚନାକୁ ଆସିଲେ, ଆଲୋଚନାରେ ହିଁ ସମାଧାନର ରାସ୍ତା ବାହାରେ। ଆପଣମାନଙ୍କୁ କାଲି ମଧ୍ୟ ମୁଁ ଆପଣମାନଙ୍କ ଜରିଆରେ କହିଥିଲି, ଯଦି ସବୁବେଳେ ସରକାର ତାଙ୍କୁ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ସରକାରଙ୍କ ସାଙ୍ଗରେ ରହିକିନା ସବୁବେଳେ କାମ କରୁଛନ୍ତି। ତେଣୁ ମୁଁ ତାଙ୍କୁ ପୂଜା ପାର୍ବଣ ସମୟରେ ଯେଉଁ ଲୋକ, ସାଧାରଣ ଲୋକମାନେ କେମିତି ଅସୁବିଧାରେ ନ ପଡ଼ନ୍ତୁ, ତେଣୁ ମୁଁ ତାଙ୍କୁ ସେଇ ଅନୁରୋଧ କରିଥିଲି। ସେମାନେ ଆଜି ଆଲୋଚନାକୁ ଆସିଲେ, ସହମତି ହେଲେ ଯେ ତାଙ୍କର ବିଭିନ୍ନ ପ୍ରକାର ଦାବି ଅଛି, ଯେଉଁ ଦାବି ଗୁଡ଼ାକ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବି। ଯାହା ହେଇପାରିବ ଆମେ ଯଥାସମ୍ଭବ ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବୁ, କାରଣ ସେମାନେ ମଧ୍ୟ ଗୋଟେ ବ୍ୟବସାୟ କରୁଛନ୍ତି ଆଉ ସବୁବେଳେ ସେ ବ୍ୟବସାୟ ସାଙ୍ଗେ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଆସିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଭଳି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଲକ୍ଷ୍ମୀ ସ୍କିମ୍ ମାଧ୍ୟମରେ ସାଧାରଣ ଲୋକମାନେ ଡୋର ଷ୍ଟେପ୍ରେ କୋଭଳି ଭାବରେ ଗୋଟେ ପରିବହନର ସେବା ପାଇପାରିବେ, ଏ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ସ୍ୱାଗତମୂଳକ ପଦକ୍ଷେପ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି, ଲୋକମାନେ ସ୍ୱାଗତ କରୁଛନ୍ତି। ତେଣୁ ଆସୋସିଏସନ କୋଉଭଳି ଭାବରେ ସହଯୋଗ କରିବ, ସାଧାରଣ ଲୋକମାନଙ୍କ ପାଖରେ କେମିତି ଯୋଜନା ପହଞ୍ଚିବ, ଏ ଦୁଇ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ନିଶ୍ଚିତ ଭାବରେ ଆଲୋଚନାରେ ହିଁ ନିଶ୍ଚିତ ଭାବରେ ସମାଧାନର ରାସ୍ତା ବାହାରିବ। ଆମର ଆଉ ଗୋଟେ ମିଟିଂ ଅଛି, ଆମେ 26 ତାରିଖରେ ମିଟିଂରେ ବସିବୁ। ଆମର ସେକ୍ରେଟାରୀ ରହିବେ, ୟୁଡି ସେକ୍ରେଟାରୀ ରହିବେ ଆଉ ଆମର ଟିସି ମଧ୍ୟ ରହିବେ। ତେଣୁ ମୁଁ ସେମାନଙ୍କୁ ବହୁତ ବହୁତ ସାଧୁବାଦ ଦେଉଛି। ନିଶ୍ଚିତ ଭାବରେ ଆସନ୍ତା କାଲିଠାରୁ ସେମାନେ ସହଯୋଗ କରିବେ। ଲୋକମାନଙ୍କୁ କୋଉଭଳି ଭାବରେ ବସ୍ ସେବା ମିଳିପାରିବ, ସେ ସମାଧାନ ରାସ୍ତା ସେମାନେ ବାହାର କରିବେ। ତେଣୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କୋଉ ଦାବି ପାଇଁ?
ସେମାନେ ଆମ ସାଙ୍ଗେ ଆଲୋଚନା କରୁଛନ୍ତି, ଧର୍ମଘଟ ବନ୍ଦ କରି ସରକାରଙ୍କୁ ସହଯୋଗ କରିବେ। ଆମେ ଆଗକୁ କେମିତି ଆମେ ବସିବୁ, ସେମାନଙ୍କ ସାଙ୍ଗେ ସହଯୋଗ କରିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଯାହା ଆଜି ଆଲୋଚନା ହେଇଛି ତାକୁ ଉପସ୍ଥାପନ କରିବୁ। ଆଗକୁ 26 ତାରିଖରେ ଯେଉଁ ଆମର ମିଟିଂ ଅଛି, ଆମେ ସେଇ ବାବଦରେ ଆମର ଆଲୋଚନା।
ମ୍ୟାଡ଼ାମ।
ବହୁତ ଦାବି ଅଛି, ଆମେ ସେ ଦାବି ଉପରେ ଆମେ ଆଲୋଚନା କରିବୁ। 26 ତାରିଖ ଦିନ ବିସ୍ତୃତ ହିସାବରେ ଦାବି ଗୁଡ଼ାକ ଆମେ ଉପସ୍ଥାପନ କରିବୁ। ତେଣୁ ଆଜି ମୁଁ ଆଉ ବିଶେଷ କିଛି କହିପାରିବିନି। ଯାହା ଆମେ ସେ ମୋ ସାଙ୍ଗେ ଯାହା ଡିସ୍କସନ୍ କରୁଛନ୍ତି, ଆମେ 26 ତାରିଖ ଦିନ ଆମର ଯେଉଁ କୋର୍ କମିଟି ବସିବ, ଆମେ ସେଦିନ ଆମେ ଡିସ୍କସନ୍।
ଆସନ୍ତାକାଲିଠୁ ବସ୍ ଗଡ଼ିବ କି ଘରୋଇ ବସ୍?
ହଁ, ବସ୍ ଚାଲିବ ପାର୍ବଣର ସମୟ ମୁଁ
ଆସୋସିଏସନ ସହିତ ଫୋନରେ ପଚାରିଲା ପରେ ଆପଣଙ୍କୁ କହିବୁ।
ଆପଣ ମନ୍ତ୍ରୀଙ୍କ ପାଖରେ ଦାବି ଗୁଡ଼ିକ ଉପସ୍ଥାପନ କଲେ,
ଲୋକଙ୍କୁ ସହଯୋଗ କରିବେ କି?
ଆମେ ଲୋକଙ୍କୁ ସହଯୋଗ କରିବା ଏବେ ବି ରାଜି ଅଛୁ। ଆମର ଆମେ ସେ କଥା ବରମୁଣ୍ଡାରେ ଆମର ସବୁ ରିଜନାଲ ଆସନକୁ ଫୋନ କରି ପଚାରିଲା ପରେ ଆପଣଙ୍କୁ କହିବୁ। ବରମୁଣ୍ଡା ଆମେ ତାଙ୍କୁ ନ ପଚାର
ସହିତ ଆଜି ଯୋଉ ଆଲୋଚନା ଥିଲା, ସେ ଦାବି ଗୁଡ଼ିକ କହିଲେ, ମନ୍ତ୍ରୀ କହିଲେ ଲିଖିତ ଆକାରରେ ଦେବେ।
ନାଇଁ, ମନ୍ତ୍ରୀ ସବୁ କଥା କହିଛନ୍ତି ସେଠି, ଆମେ ସେଇ କଥା ଆପଣଙ୍କୁ କହିବୁ। ଆସନ୍ତୁ, କାହିଁକିନା ଆମେ ରିଜନାଲ ଆସନ ମାନଙ୍କୁ ପଚାରିଲା ପରେ ଆପଣଙ୍କୁ କହିବୁ।
ନାଇଁ, ମନ୍ତ୍ରୀ ଆପଣଙ୍କର ଯୋଉ ଦାବି ଗୁଡେ କଥା ଶୁଣିଲେ?
ଆଉ ଶୁଣିଲେନି ତ ଆମେ ଘଣ୍ଟାଏ କାଳ କାହିଁ ବସିଥିଲୁ?
କଣ ପ୍ରସଙ୍ଗରେ?
ସେଇଟା ଆମେ ସହତି ପଚାରିଲେ।
ଚାଲିବା ନିଷ୍ପତ୍ତିଟା କେତେବେଳେ?
ଆଉ ଘଣ୍ଟାଏ ଭିତରେ ଆପଣଙ୍କୁ କହିଦିଆହବ। ଆଉ ଅଧଘଣ୍ଟା ମାକ୍ସିମମ୍ ସମୟ ଦିଅନ୍ତୁ, ଆମେ ସେଠି ବସିକି ଆଲୋଚନା ପରେ ଆପଣଙ୍କୁ କହିଦେବୁ।
ନା, ଆଜି ଗଡ଼ିବ ନା କାଲି ଗଡ଼ିବ?
ଆରେ ସେଠିକି ଆଲୋଚନା କରି କହିବୁ, କହିଲୁ ଆମେ।
ସ୍ଥଗିତ ହେଲା?
ନାଇଁ ତ, ଧର୍ମଟା ଆମର ସ୍ଥଗିତ ହେଇନି। ଆମେ ସେଠି ଯାଇକି ଆଲୋଚନା କରିକି ଆପଣଙ୍କୁ କହିବୁ। ଚାଲ।
ଦେବେନ୍ଦ୍ର ବାବୁ, ମନ୍ତ୍ରୀ ଆପଣଙ୍କ ସମ୍ମୁଖରେ କହିଲେ ସବୁ ସହଯୋଗ କରିବେ ଆଉ
ଆଜ୍ଞା। ଯାହା କହିଛନ୍ତି ଭଲ କହିଛନ୍ତି। ସବୁ ସହଯୋଗ, ସବୁଠୁ ସହଯୋଗ କରିଛନ୍ତି। ଆମେ ସେଠି
ଆମେ ଧରି ନେବା କି କାଲି ଧର୍ମଘଟ?
କେମିତି ଧରି ନେବା? ମୋ ଉପରେ 75ଟା ସଂଘ ଅଛନ୍ତି, ମୁଁ ତାଙ୍କୁ ପଚାରିକି କହିବି।
ସଫଳ ହେଲା?
ନାଇଁ ତ, ସଫଳ ତ ହେଇନି।
ସାର୍, କିଛି ସାର୍ ସାର୍, ବରମୁଣ୍ଡାରେ କେତେ ସମୟରେ?
କୋଉଠି ଆପଣ? ଘଣ୍ଟେ ଭିତରେ କହିବି ଆପଣଙ୍କୁ। ଆପଣ ଘଣ୍ଟେ ଭିତରେ ଆସନ୍ତୁ, ଭଲ ଭାବରେ ବ୍ରିଫିଂ କରିଦେବି କ'ଣ ହେଲା।
ଆଜ୍ଞା ସାର୍, ଠିକ୍ ଅଛି ସାର୍।